ଢେଙ୍କାନାଳ ଏକାଡେମୀ ଅଫ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଅନୁଷ୍ଠାନର ସଭାଗୃହରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମାବେଶରେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଣାଶୁଣା ଲୋକପ୍ରିୟ ବ୍ୟଙ୍ଗ କବି ଡକ୍ଟର କୁଳାଙ୍ଗାର, ବ୍ୟଙ୍ଗ କବି ତଥା ଖୋର୍ଦ୍ଧା ଲ କଲେଜର ପ୍ରିନ୍ସିପାଲ ଡକ୍ଟର ଗିରୀଶ ରଞ୍ଜନ ସାହୁ, ଜଣାଶୁଣା ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା, ନାୟିକା ମିଠୁନା ପରିଡ଼ା, ଅଭିନେତା ରତିକାନ୍ତ ପରିଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅନୁଷ୍ଠାନର ମୁଖ୍ୟ ଡକ୍ଟର ରଜନୀକାନ୍ତ ତରାଇ ସ୍ୱାଗତ ଭାଷଣ ଦେବା ସହିତ ନୂତନ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନର ବିକାଶରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ତାଙ୍କର ଦୀର୍ଘ ଅଭିଭାଷଣ ନୂତନ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇଥିଲା। ପରେ ପରେ ନିମନ୍ତ୍ରିତ ଅତିଥି ଡକ୍ଟର ଗିରୀଶ ରଞ୍ଜନ ସାହୁ ଆଇନ ଶିକ୍ଷା ଏବଂ ଏହାର ବିକାଶ ଉପରେ ବକ୍ତବ୍ୟ ସହିତ ବ୍ୟଙ୍ଗ କବିତାର ସହିତ ପିଲାଙ୍କୁ ଖୁବ୍ ହସାଇଥିଲେ। ଅନ୍ୟତମ ଅତିଥି ଡକ୍ଟର କୁଳାଙ୍ଗାର ନୂତନ ଛାତ୍ରଛାତ୍ରୀମାନେ ଏକତା ବଜାୟ ରଖିବା ସହିତ ମିଳିତ ଭାବରେ ଏକ ପଞ୍ଜୀକୃତ ସଂଗଠନ ଗଢ଼ିବାକୁ ପରାମର୍ଶ ଦେଇଥିଲେ ଓ ବ୍ୟଙ୍ଗ କଥା ଓ କବିତାର ସହିତ ସୁନ୍ଦର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶତାଧିକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭାଗର ସଫଳତା ଛାତ୍ରଛାତ୍ରୀମାନେ ଅନୁଷ୍ଠାନ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରିନ୍ସିପାଲ ଶ୍ରୀ ନିର୍ମଳ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କେ ପାର୍ଥସାରଥୀ, ମମତା ସେଠୀ, ଲୁସିରାଣୀ, ରାଜଲକ୍ଷ୍ମୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ଯାହାଙ୍କ ପାଇଁ ଆମମାନଙ୍କର ଜନ୍ମ, ଏ ଗାଁ ଯାହା ପାଇଁ ପ୍ରସିଦ୍ଧ, ଏ ଅଞ୍ଚଳ ଯାହା ପାଇଁ ପ୍ରସିଦ୍ଧ, ମୋର ବାବା, ମୋର ପୂଜ୍ୟ ବାବା କୁମ୍ଭେଶ୍ୱର ବାବାଙ୍କର ଜୟ ହେଉ। ଜୟ କୁମ୍ଭେଶ୍ୱର ବାବା କି ଜୟ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।